ଫଳପ୍ରଦ ହୋଇନାହିଁ, ଅର୍ଥ ଏକାଧିକ ଜାଗାରେ ପଡ଼ିନାହିଁ। ଏବଂ କିନ୍ତୁ ଭାରତ ଯେଉଁ ଭିଜୁଆଲ ରହିଛି, ଯେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏବଂ କିନ୍ତୁ ବଡ଼ କଥା ହେଉଛି ଯେ ଏବେ ନଅଟି ସ୍ଥାନରେ ଏହି ଆଟାକ୍ ହୋଇଛି। ନଅଟି ସ୍ଥାନରେ ନଅଟି ଆତଙ୍କୀ ଶିବିର ଉପରେ ଭାରତ ମିସାଇଲ ମାଡ଼ କରିଛି। ବାଛି ବାଛି ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରିଛି ଭାରତ। ଯଦି ଆମେ ଆତଙ୍କୀ ଶିବିର କଥା କହିବା, ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେହି ରାତିର ଭିଜୁଆଲ, ସେଇ ଅନ୍ଧାର ରାତିର ଭିଜୁଆଲ। ଦେଖନ୍ତୁ କିଭଳି ଭାବରେ ସାଇରନ୍ ବାଜିବା ସହିତ। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, କାରଣ ଯେଉଁଭଳି ଭାବରେ ଭାରତ ପାକିସ୍ତାନର ଯେଉଁ ପେହେଲଗାମ ଆକ୍ରମଣ ପରେ ପ୍ରତିଟି ଡେଭଲପମେଣ୍ଟକୁ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ ଏବଂ ପୁରା ଘଟଣାକୁ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ରହିଛି ଅପରେସନ ପ୍ରତିଶୋଧ, ଅପରେସନ ସିନ୍ଦୁର, ଯେଉଁଠିକି ଆପଣ ଦେଖୁଛନ୍ତି ଭିଜୁଆଲ କିଭଳି ଭାବରେ ପାକିସ୍ତାନ ଛାତି ଭିତରେ ପଶି ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛି ଭାରତ ଏବଂ ଭାରତୀୟ ସେନା ଜବରଦସ୍ତ ଆଟାକ୍ କରିଛନ୍ତି। ଭାରତ ଯେଉଁ ଆଟାକ୍ କରିଛି, ମିସାଇଲ ଆଟାକ୍ କରିଛି, ଏଥିରେ ପାକିସ୍ତାନର କୌଣସି ସାମରିକ ଘାଟିକୁ ଟାର୍ଗେଟ କରାଯାଇ ନାହିଁ। ଏବଂ ବଡ଼ କଥା ହେଉଛି ଯେ ସାଧାରଣ ଲୋକଙ୍କୁ ମଧ୍ୟ ଟାର୍ଗେଟ କରିନାହିଁ ଭାରତ। କେବଳ ସେଇ ଜାଗାକୁ ଟାର୍ଗେଟ କରିଛି ଯେଉଁ ଜାଗାରେ ଆତଙ୍କବାଦୀମାନେ ନିଜର ଆଡ୍ଡା ଜମାଇଥିଲେ, ଯେଉଁ ଜାଗାରେ ଆତଙ୍କବାଦୀମାନେ ଏକ ମେଳି କରି ଭାରତରେ ଆତଙ୍କବାଦ କାର୍ଯ୍ୟକଳାପ କରିବା।